ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଏଇଟା ମୁଁ ଆଜି କ'ଣ ବନାଉଛି ଦେଖନ୍ତୁ ମୋର ବ୍ଲଗ୍ରେ। ମୁଗ ବରା ବନାଉଛି। ଚିନି ଶିରା ବନେଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଅଳ୍ପ ଗରମ କରିକି ମୁଗଟା ଛାଣିବା ଆରମ୍ଭ କରିବି। ବେଶୀ ଗରମ ହେଇଗଲେ ଉପରଟା ଲାଲ ହେଇଯାଏ ଆଉ ଭିତରଟା କଞ୍ଚା ରହିଯାଏ। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ସୁରୁ ସୁରୁ ମୋ ବରା, ରସରେ ପଡ଼ିଲେ ରସବରା। ଆଉ ଏଇଟା ମୁଗ ମୁଁ ବାଟି ଦେଇଛି ଆଉ ସେଥିରେ ସୋଢ଼ା ଲୁଣ ଦେଇକି ଫେଣ୍ଟି ଦେଇଛି। ବହୁତ ସାରା ଫେଣ୍ଟିବେ, ଫେଣ୍ଟିଲେ ହାଲକା ହୁଏ ଆଉ ରସଟା ଭେଦେ। ଆଉ ଏଇଟା ଦେଖ, ଛୋଟ ଛୋଟ ପକାଇଥିଲି, ତେଲରେ ପଡ଼ିଲା ପରେ ଟିକେ ବଡ଼ ସାଇଜ୍ ହେଇଯାଇଛି। ଶିରାରେ ପଡ଼ିଲେ ଆହୁରି ବଡ଼ ହେଇଯିବ। ଆଉ ଏଇ ଆଜି ରସବରା ବନେଇବାର କାରଣ ହେଉଛି, ମୋର ମଙ୍ଗଳବାରରେ ଯେଉଁ ମୁଗ ଆସିଥିଲା 1 କିଲୋ, ସେଥିରୁ ରହିଯାଇଛି ଅଧା କେଜି ଖଣ୍ଡେ। ତିଖିରି ଯେଉଁ ବନାଉଥିଲି, ମୋ ଉପାସ ଥିଲା, ସେଇଟା ମୁଁ କ'ଣ କରିବି, କେମିତି ଇଏ ସରେଇବି? ଡାଲି କଲେ ତ ରାଉତରାୟ ବାବୁ ଖାଉନାହାନ୍ତି, ତେଣୁ ଆଜି ରସବରାଟା ବନେଇ ଦେଇଛି ଇଭିନିଂ ଟାଇମ୍ରେ। ଦେଖନ୍ତୁ କେତେ ଛୋଟ ଛୋଟ ମୁଁ ପକାଉଛି, ସେଇଟା ପୁଣି ତେଲରେ ଫୁଲି ଯାଉଛି। ଆଉ ପଶ୍ଚିମ ଓଡ଼ିଶାରେ ତ ମୁଗ ବରାଟା ବହୁତ ଫେମସ୍, ମୁଗ ବରା, ରସବରାଟା। ଆଉ ଦିନେ ମୁଁ ମୁଗର ମଣ୍ଡା କରିବି ଆଉ ମୋର ବ୍ଲଗ୍ରେ ଦେବି। ଛେନା ପୁର ଦେଇକରି ଯେଉଁ ବନାନ୍ତି, ବହୁତ ଟେଷ୍ଟି ଲାଗେ ସେଇଟା। ଏଇଟା ଆଞ୍ଚଟା ସବୁବେଳେ ସିମ୍ରେ ରଖିବେ, ବେଶୀ ସିମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ କରିବେ। ଆଜି ବ୍ଲଗ୍ଟା ଦେଖିକି ପ୍ରାଚୀ ପ୍ରଭୁ ନିଶ୍ଚୟ କମେଣ୍ଟ ଫୋନ୍ କରିବେ, ମା ଆମେ ନଥିଲା ବେଳେ ଟେଷ୍ଟି ଖାନା ବନେଇକି ଖାଉଛ କହିବେ। ଆଉ ଦେଖିବେ ରାତିରେ ନିଶ୍ଚୟ ଲୋଡ଼ ହେଲା ପରେ, ଦେଖିଲା ପରେ ନିଶ୍ଚୟ ଆସିବ। ଦେଖନ୍ତୁ, ମୁଁ ଉପରେ ଦେଇଦେଲି ମୁଗଟା। ଗରମ ଗରମ ଦେବେ, ଭେଦିବ ରସ। ଏଇଟା ଫ୍ଲୋଟ୍ କରୁଛି ଉପରେ, ଯେତେବେଳେ ରସଟା ଭେଦିଯିବ, ଏଇଟା ଡିପ୍ ହେଇଯିବ। ଆଉ ଜାଗାଟା ମୋର ଟିକେ ଛୋଟ ହେଇଗଲା। ଯେତେ ଟିକେ ବଡ଼ ଜାଗା ନେଇଥିଲେ ଆଉ ଟିକେ ରସ ହେଇଥିଲେ ଭଲ ହେଇଥାନ୍ତା। ମୋର ରେଡ଼ି ହେଇଗଲା ରସବରା। ମୋର ତ ଲାଲ ଗଡ଼ିଲାଣି ଦେଖିକି। ଆଉ ଇଏ କେମିତି ଲାଗୁଛି ଆପଣମାନେ ଦେଖିକି କହିବେ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ଟିକେ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦେଲେ ମୋର ଚ୍ୟାନେଲ୍ର ଟିକେ ଗ୍ରୋଥ୍ ହେବ। ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଏଇଟା ମୁଁ ଲାଷ୍ଟ ଗୋଟେ ପକାଇଥିଲି, ହେଇଗଲାଣି। ଆଉ ଦେଖନ୍ତୁ, ଛୋଟ ଜାଗା ବୋଲି ଜାଗା ହେବନି। ଆଉ ଯଦି ଭଲସେ ଯଦି ରସରେ ଡିପ୍ ହେଇକି ନ ରହିବ, ତାହେଲେ ମୁଗ ବରାଟା ଫୁଲିବନି। ମୋର ହେଇଗଲା। ସାଙ୍ଗମାନେ, ଆସନ୍ତୁ ମିଶିକି ଖାଇବା। ଆଉ ମୋ ନୂଆ ବ୍ଲଗ୍ରେ ମୁଁ ଆସିବି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଁ ଏଇଠି ମୋର ବ୍ଲଗ୍ଟା ଶେଷ କରୁଛି ଆଉ ପୁଣି ଆସିବି ମୋର ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। Bye bye friend, see you once again my next video.